କେନ୍ଦ୍ରାପଡ଼ା ଜିଲ୍ଲା ପାଇଁ ଗୌରବ ଆଣିଲେ ଶୈଳେନ୍ଦ୍ର କୁମାର ମହାନ୍ତି। ଓପିଏସ୍ସି ପରୀକ୍ଷାରେ 142ତମ ସ୍ଥାନ ପାଇ ହେଲେ କୃତକାର୍ଯ୍ୟ। ପରୀକ୍ଷା ଫଳ ପ୍ରକାଶ ପାଇବା ପରେ ଏବେ ଶୈଳେନ୍ଦ୍ରଙ୍କ ପରିବାରରେ ଖେଳିଯାଇଛି ଖୁସିର ମାହୋଲ। ଶୈଳେନ୍ଦ୍ରଙ୍କ ବାପା ବଂଶୀଧର ମହାନ୍ତି କେନ୍ଦ୍ରାପଡ଼ା ମ୍ୟୁନିସିପାଲିଟିର ଜଣେ ଅବସରପ୍ରାପ୍ତ କର୍ମଚାରୀ ହୋଇଥିବା ବେଳେ ମା ମମତା ମହାନ୍ତି ଜଣେ ଗୃହିଣୀ। ଆଉ ଆଜି ପୁଅର ସଫଳତାକୁ ଦେଖି ବାପା ମାଙ୍କ ଆଖିରୁ ଝରି ଆସିଛି ଲୁହ। କାରଣ ସେମାନେ ହିଁ ଜାଣନ୍ତି ପୁଅ କେମିତି ଦିନରାତି ଏକ କରି ପାଠ ପଢୁଥାଏ, କିପରି ବାପା ମାଙ୍କୁ ଆଶ୍ୱାସନା ଦେଉଥାଏ, ବାପା ତୁମେ ବିଶ୍ୱାସ ରଖ, ମୁଁ ନିଶ୍ଚିନ୍ତ ଓଏସ୍ ପାଇବି। ଆଉ ଆଜି ସେହି କଥା ବାସ୍ତବର ରୂପ ନେଇଛି।
ଯାତ୍ରା ତ କହିପାରିବିନି ସୁଖମୟ କି ଦୁଃଖମୟ ଥିଲା, ବହୁତ ହି ଅପ୍ ଆଣ୍ଡ ଡାଉନ୍ସ ଥିଲା, କିନ୍ତୁ ଭଗବାନଙ୍କ ଆଶୀର୍ବାଦ ଆଉ ଘର ଲୋକମାନଙ୍କ ପ୍ରାର୍ଥନା ପାଇଁ ଆଜି ଏ ସ୍ଥାନରେ ମୁଁ ପହଞ୍ଚି ପାରିଛି। ତ ମୁଁ ଫାଷ୍ଟ ମୁଁ ଭଗବାନଙ୍କୁ ଦେବି ତାଙ୍କର ଆଶୀର୍ବାଦ, ଏବଂ ମୋର ବହୁତ ଶୁଭାକାଂକ୍ଷୀ ଥିଲେ, ଯେମିତି ମୋ ବଡ଼ ବାପା, ବଡ଼ ବୋଉ, ଭାଇ, ଭାଉଜ, ବାପା, ବୋଉ, ପିଇସି, ନାନୀ ମାନେ ବହୁତ ମୋ ପାଇଁ ଠାକୁରଙ୍କୁ ଡାକିଛନ୍ତି। ତେଣୁ ତାଙ୍କରି ଆଶୀର୍ବାଦ ପାଇଁ ମୁଁ ଆଜି ଏହି ସ୍ଥାନରେ ଅଛି।
ତେବେ ଶୈଳେନ୍ଦ୍ର ସ୍ଥାନୀୟ ଭାରତୀ ବିଦ୍ୟା ମନ୍ଦିର ଓ କେନ୍ଦ୍ରାପଡ଼ା ନବୋଦୟ ବିଦ୍ୟାଳୟରେ ନିଜ ସ୍କୁଲ ଶିକ୍ଷା ଶେଷ କରିଛନ୍ତି। ତେବେ ଓଡ଼ିଶା ପ୍ରଶାସନିକ ସେବାରେ ଏହି ସଫଳତା ପାଇବା ପରେ ଏହି ଶ୍ରେୟ ତାଙ୍କ ବାପାଙ୍କୁ ସେ ଦେଇଛନ୍ତି। କାରଣ ତାଙ୍କ ବାପାଙ୍କ ଆଦର୍ଶ ଓ ନୀତିକୁ ସେ ପିଲାଟି ଦିନରୁ ଦେଖିଥିଲେ, କିପରି ବାପା ଗରିବଙ୍କୁ ସାହାଯ୍ୟ କରୁଥିଲେ ଆଉ କିପରି ଦୁଃଖୀ ଦରିଦ୍ର ଲୋକମାନେ ଆଶୀର୍ବାଦ ଦେଇ ଚାଲି ଯାଉଥିଲେ। ଆଉ ସେହି ଆଦର୍ଶରେ ଆଜି ସେ ଓପିଏସ୍ସିରେ ସଫଳତା ପାଇଥିବା କଥା କହିଛନ୍ତି।
ନିଶ୍ଚିତ ଖୁସି। କେଉଁ ବାପ ବା ପିଲାର ସଫଳତାରେ ଖୁସି ନୁହନ୍ତି, ଆମେ ବା ସେଥିରୁ କେମିତି ରହିବୁ? ତେଣୁ ନିଶ୍ଚିତ ପୁଅର ସଫଳତା ପାଇଁ ବହୁତ ଖୁସି।
କେମିତି ଥିଲା ଯାତ୍ରା, କ'ଣ ଆଶା ରଖିଥିଲେ?
ଆଶା ତ ଥିଲା, ସେ ଆଶା ଆମର ନଥିଲା, ସେ ଆଶା ତାର ଥିଲା। କାରଣ ମୁଁ ମ୍ୟୁନିସିପାଲିଟିରେ ଗୋଟିଏ ଛୋଟିଆ କର୍ମଚାରୀ ଥିଲି। ତେଣୁ ମୁଁ ଆପଣମାନେ ତ ସମସ୍ତେ ମୋତେ ଭଲ ଭାବରେ ଜାଣିଛନ୍ତି। ମୁଁ ପ୍ରାୟ ପ୍ରାୟୋରିଟି ଦିଏ ଗରିବ, ଅସହାୟ, ଦିବ୍ୟାଙ୍ଗ ଲୋକମାନଙ୍କର ସେବା କରିବାକୁ। ମୁଁ ପ୍ରଥମ ପ୍ରାୟୋରିଟି ଦିଏ। ଯେଉଁ ଜିନିଷଟା ସେ ପୁଅ ପିଲାବେଳୁ ଦେଖିଛି, ସେମାନେ ସବୁ ଘରକୁ ଆସନ୍ତି, କାହାର ଭତ୍ତା ହେଲା, କାହାର ରାସନ କାର୍ଡ଼ କେମିତି ହେବ, ମୁଁ ମୋ ପାରୁ ପର୍ଯ୍ୟନ୍ତ ଚେଷ୍ଟା କରେ ତାଙ୍କୁ ସହାୟତା କରିବା ପାଇଁ। ଏବଂ ସେ ସହାୟତା ପାଇସାରିଲା ପରେ ସେମାନେ ଯେଉଁ ଆଶୀର୍ବାଦ କରନ୍ତି, ସେଇ ଆଶୀର୍ବାଦ ହିଁ ମୋତେ ବହୁତ ଆନନ୍ଦ ଦିଏ। ସେଇ ଜିନିଷଟା ମୋ ପୁଅ ଦେଖିଥିଲା, ତେଣୁ ସିଏ ଭାବିଲା ଯଦି ବାପା କରିପାରୁଛନ୍ତି, ମୁଁ କାହିଁ ଏ କାମ କରିନପାରିବି? ଆଉ ସେଇ ଯେଉଁ ସହାୟତାର ଯେଉଁ ଆନନ୍ଦ, ସେ ଯେଉଁ ଖୁସି, ସେଇଟା ଅନ୍ୟ କେଉଁଥିରେ ମିଳେ ନା। ତେଣୁ ସିଏ ସେଇ ମୋରି କାର୍ଯ୍ୟଧାରାକୁ ଦେଖି ଆଜି ଏ ସ୍ଥାନରେ ପହଞ୍ଚୁଛି।
ତେବେ ଶୈଳେନ୍ଦ୍ରଙ୍କ ଏହି ସଫଳତା ପରେ ସାରା କେନ୍ଦ୍ରାପଡ଼ାରେ ଖୁସିର ମାହୋଲ ଖେଳିଯାଇଛି।
କ'ଣ କହିବେ ଆପଣଙ୍କ ଦିଅର ଆଜି ସଫଳତା?
ଆଜ୍ଞା, ବହୁତ ଖୁସି ଅଛୁ ଆମେ। ବହୁତ ବି କଷ୍ଟ ବି କରିଥିଲେ ସିଏ। ଆଉ ମୁଁ ଆଶା କରୁଛି ସେ ଆଗକୁ ଭଲ ମଣିଷ ହୁଅନ୍ତୁ ଆଉ କିଛି ଲୋକଙ୍କ ସାହାଯ୍ୟ କରନ୍ତୁ।
ଆପଣ ଦେଖିଥିବେ ଆପଣଙ୍କ ଦିଅର ଦିନକୁ କେତେ ଘଣ୍ଟା ପରିଶ୍ରମ କରନ୍ତି ଆଜ୍ଞା?
ବହୁତ ସମୟ ପାଠ ପଢ଼ୁଥିଲେ ସେ ତ, ଆମେ ଦେଖି ଆସୁଛୁ ପ୍ରାୟ 10-12 ଘଣ୍ଟା ବି ପାଠ ପଢ଼ୁଥିଲେ। ଏନି ଟାଇମ୍ ତ ପାଠ ପଢ଼ୁଥିଲେ, ସେ ଘରୁ ହିଁ ବାହାରୁ ନଥିଲେ କେବେ।
କେନ୍ଦ୍ରାପଡ଼ାରୁ ହରେକୃଷ୍ଣ ବେହେରାଙ୍କ ରିପୋର୍ଟ, ପ୍ରତିଦିନ ଟିଭି।